Hello friend, Jay Jagannath. Welcome to our channel. ଦେଖନ୍ତୁ, ଆମ ଲଗେଜ୍ ପ୍ୟାକ୍ ହେଇଯାଇଛି। ମୋ ଝିଅ ବି ରେଡ଼ି ହେଇଗଲାଣି। ଆମେ ଯାଉଛୁ ଗୋଟେ ହଲିଡ଼େରେ। ତ ଏମିତି 3 ଡେଜ୍ ଛୁଟି ଥିଲା, ତ ବୁଲିବା ପାଇଁ ଆମେ ଯାଉଛୁ ସମ୍ବଲପୁର। ତ ଆମେ ରେଡ଼ି ହେଇଗଲୁଣୁ, ଆମ କ୍ୟାବ୍ ଆସି ସାରିଲାଣି। ତ ଆମେ ଚାଲିଲୁ। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅଛି। ଆମେ କେଉଁଠି କେଉଁଠି ବୁଲିଲୁ, କେଉଁଠି ରହିଲୁ, ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ ଆଗକୁ ଆଗକୁ।
ନାନାକୁ ଟିକେ ମାସ୍କ ଫାସ୍କ ପିନ୍ଧିକି।
ଆମେ ଏବେ ବାଟରେ ଯାଉଛୁ ଷ୍ଟେସନ୍, ମେନ୍ ଷ୍ଟେସନରୁ ଆମର 1:40ରେ ଟ୍ରେନ୍ ଅଛି, ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି। ତ ଆମେ ଯାଉଛୁ। ଆପଣ ଯଦି ନୂଆ ଥିବେ ଆମ ଚ୍ୟାନେଲରେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଝିଅର ଆଜି ଫାଷ୍ଟ ଟ୍ରେନ୍ ଜର୍ଣ୍ଣି ସେଇଟା, ସେ ବହୁତ ଖୁସି ଅଛି। ତ ଦେଖନ୍ତୁ ସେ କେମିତି ଏନ୍ଜୟ କରୁଛି ଆମ ଜର୍ଣ୍ଣି। ତ ଆଗକୁ ଆଗ ଦେଖନ୍ତୁ।
ବାପା, ମାମା, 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 ହାଇ କରିଦିଅ। କୋଉଥିରେ ବସିଲୁ?
ଟ୍ରେନରେ।
ଟ୍ରେନରେ ବସିଲୁ। ଟ୍ରେନ୍ କେନ୍ତା, ବସ୍ ଭଳିଆ?
ହଁ।
ବସ୍ ଭଳିଆ ସିଟ୍? ଟ୍ରେନ୍ ଭଳିଆ ନୁହଁ?
ବସ୍ରେ ହେଲେ ଟୁଟା ଟୁଟା ଥାଏ, ଏଥିରେ ଥ୍ରୀଟା ଥ୍ରୀଟା ଅଛି।
ଆଚ୍ଛା।
ମୋ ଧନ ବସିକିରି ଖାଲି ବ୍ୟସ୍ତ ହେଉଛି, ଏପଟ ସେପଟ ଠିଆ ହେଉଛି, ବସୁଛି। ଗୋଟେ ଜାଗାରେ ଛୁଆଙ୍କର ଅଭ୍ୟାସ ନାହିଁ ବସିବାର, ସେ ପୁରା ବ୍ୟସ୍ତ ହେଇଯାଉଛି। ଖାଲି ପଚାରୁଛି, ପାପା କେତେବେଳେ ଆସିବେ, ପାପା କେତେବେଳେ ଆସିବେ? ମୋ ହଜବେଣ୍ଡ ତ ଭୁବନେଶ୍ୱରରୁ ଯାଇନଥିଲେ, ସେ ଅନୁଗୁଳରୁ ହିଁ ଉଠିଲେ। ଅନୁଗୁଳ ଷ୍ଟେସନ ହିଁ ହେଇଗଲା। ତା ବାପା ଆସିଲେ, ଦେଖିବେ କେମିତି ଖୁସି ପୁରା ପାପାକୁ ଦେଖିଲା ପରେ।
ଫୋନଟା ରଖୁନୁ ଧନ। ଧନ, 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 ଟିକେ ଦେଖି ଦେଖ ତ, ପାପା ଆସିଗଲେଣି।
ଫୋନ ଦରକାର।
ଫୋନ ନା ଆହୁରି କଣ?
ଆମେ ସମ୍ବଲପୁର ଷ୍ଟେସନରେ ପହଞ୍ଚିଗଲୁ। ତ ବାହାରକୁ ଆସି ଆମେ ହୋଟେଲକୁ ଏବେ ଯିବୁ। ଆମେ 6:30 ହେଇଥିଲା ପହଞ୍ଚିଲୁ। ହୋଟେଲଟା ଷ୍ଟେସନ ପାଖରୁ 5 କିଲୋମିଟର ଥିଲା। ତ ପହଞ୍ଚିକିରି ହୋଟେଲ ଡଲଫିନ୍ ଆମେ ରହିଥିଲୁ। ଆମର ବୁକିଂ ତ ଆଗରୁ କରିଦେଇଥିଲେ ହଜବେଣ୍ଡ, ତ ଆଉ ଡକୁମେଣ୍ଟ ହେଇକା ଯାହା ଦେଇକିରି ଚେକ୍ ଇନ୍ କରିବାର ଥିଲା, ସେଇଟା କରୁଛନ୍ତି। ଆମେ ୱେଟ୍ କରୁଛୁ।
ଟାୟାର୍ଡ଼ ବି ଲାଗିଲାଣି, ତ ରୁମ୍କୁ ଯାଇ କେମିତି ଫ୍ରେଶ୍ ହବୁ। ତ ଦେଖନ୍ତୁ ଆଗକୁ।
ଉଠଉଛି ତ।
ଏଇଟା କେତେ ନରମ।
ଧାନା, ଧାନା, ପହଞ୍ଚିଗଲ?
ହଁ, ପହଞ୍ଚିଗଲି।
କେମିତି ହଉଛି ଦେଖନ୍ତୁ। ଏଇଟା ହଉଛି ରୁମ୍।
ଏଇଟା ଆମ ରୁମ୍ ଥିଲା। ବହୁତ ସୁନ୍ଦର ବି ଥିଲା।
ହଁ, ଖୋଲୁନୁ।
ଛୋଟ ରୁମ୍ ଥିଲା, କିନ୍ତୁ ବହୁତ ଭଲ ଥିଲା। ହୋଟେଲରେ ତାଙ୍କର ଆରେଞ୍ଜମେଣ୍ଟ ବହୁତ ଭଲ ବି, ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ଥିଲା ହୋଟେଲ। ତ ଦେଖନ୍ତୁ ଏ କେମିତି ହେଉଛି ମୋ ଝିଅ। ତ ଫ୍ରେଶ୍ ହେଇକିରି ସମସ୍ତେ ଏବେ ଡିନର୍ କରିବା ପାଇଁ ବାହାରିବୁ। ତ ବାହାରିଲେଣି। ତ ଡିନର୍ କରିକି ଆସିକି ରେଷ୍ଟ ନେବୁ ଆଉ ପୁଣି ସକାଳୁ ଉଠିଲେ ପୁଣି ଆମର ବୁଲାବୁଲି। ଏଇଠି ଗୋଟେ ଆକ୍ୱାରିୟମ୍ ଥିଲା। ଆକ୍ୱାରିୟମଟା ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ଟିକେ କ୍ଲିପ୍ ନେଇଯାଇଛି। ଏଇ ଭିଡ଼ିଓଟା ଭୁବନେଶ୍ୱରରୁ ସମ୍ବଲପୁର ଜର୍ଣ୍ଣି ଥିଲା ଟ୍ରେନରେ। ମୋ ଝିଅର ଫାଷ୍ଟ ଜର୍ଣ୍ଣି ଥିଲା, ତ ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଆମେ ରେଷ୍ଟୁରାଣ୍ଟରେ ବସିଛୁ, ଅର୍ଡ଼ର ଯାଇଛି, ଅର୍ଡ଼ର ଦେଇସାରିଲେଣି, ତ ଆସିଲେ ଖାଇବୁ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।